ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ଦିନ ହେଇଗଲାନ ସୋମବାର ଆଉ ତାରିଖ ହେଇଗଲାନ 21 ତାରିଖ। ତ ଦେଖୁନ୍, ଏଟା ସକାଲୁ ସକାଲୁ ଆମର ଗହମ ଦୁହା ଚାଲିଛେ, ଯେନ୍ଟାକି ମୁଇଁ କହିଥିଲି ଗଲା ଭିଡ଼ିଓରେ କି ପୋକ ଲାଗି ଯାଉଛନ୍, ତ ଧୁଇ ଧୁଆକେ ରଖିଥିଲେ ବୋଧେ ପୋକ ନାଇଁ ଲାଗନ୍। ମୋର୍ ତ ହେନ୍ତା ତାମାନେ ବିଶ୍ୱାସଟା ଅଛେ। ତ ମୁଇଁ ଧୁଇ ଧୁଆ କରି ଏଟାକେ ଗହମକେ ଆଗ ଶୁଖେଇଦେମା ଉପରେ। ଆଉ ଖରା ମସ୍ତ ହେଲାନ, ଉପରେ ପାଇଲାନ।
ତ ଇହାଚିନି ମୋର୍ ଗହମ ଘଣ୍ଟା ସରିଲା ଆଉ ନାନୀ ଛାଡ଼ିକିରି ପଲାଲେ ତଲକେ। ଆଉ ମୁଇଁ ଘାଣ୍ଟିଲି, ଚାରିଆଡ଼ୁ ଘଣ୍ଟା ପଡୁଛେ, ଯେନ୍ଟାକି ବଡ଼ଟେ ଶାଢ଼ୀ। ତ ଇମାନେ ତ ନାଇଁ ଥାଇ ପାରା କୁହୁଡ଼ା, ଇହାଚିନି ଫେର୍ ପଲେଇ ଆସିଲେନ। ତ ମୁଇଁ ଟିକେ ବସିଛେଁ ମୋର୍ କପଡ଼ା ଲତା ଉଲି କରି, ଯେନ୍ଟା ଫେଟ୍ ହେଇଯିବା କି କଲର୍ ଛାଡ଼ିଯିବା, ତ ସେଥିର୍ଲାଗି ମୁଇଁ ଉଲି ଦେସି। କଅଁଲିଆ ଖରାରେ କପଡ଼ା ଲତା ଶୁଖେଇ ଦେଇକରି ବାକି ଖରା ଯେନ୍ ପ୍ରଚଣ୍ଡ ଖରା କରୁଛି ନେଇଯିବାର୍ କଥା। ସବୁ ପୁରା ଜୁହ୍ନା ବାଗି ଦିଶି ଯାଉଛେ। ତ ଆଉ ଏତେ ଖରା ହେଲାନ, ଏଥର ବହୁତଟେ ଖରା ହେବା, ଯେନ୍ଟାକି ଗଛ୍ ମାନେ ସବୁ କଟା ହେଇଛେ। ସମ୍ବଲପୁର ଯିବା ରାସ୍ତା, ଆମର୍ ଗାଁକେ ଯିବା ରାସ୍ତାରେ ବହୁତ ବଡ଼ ବଡ଼ ଗଛ୍ ମାନେ ଥିଲା, ଯେନ୍ଟାକି ସବୁ ପୁରା କଟା ହେଇଛେ। ଆର୍ ଲଗା ଯେନ୍ ହେଇଥିଲା ସେ ଗଛ୍ ମାନେ ଭଲ୍ ହେଇଥିଲା, ଲିମ୍ ଗଛ୍ ମାନେ ଯେନ୍ ଥିଲା। ତ ସେଟା ଇହାଚିନି ଆଉ ନାଇଁନ। ଗଛ୍ ମାନେ କାଟି ଦେଇକରି ସେଟା ରୋଡ଼୍ କରିଦେଲେନ ଆଉ ଦୁଇ ସାଇଡ଼୍ ତେଲ୍ ଟାଙ୍କି ବି ହେଲାନ। ଘର୍ ମାନେ ସମସ୍ତେ ବନେଇଦେଲେନ ଜାଗା ମାନେ ଘିନି ଘିନି କରି। ତ ବିଲକୁଲ ବି ରାସ୍ତାଘାଟ କିଛି ଚିହ୍ନି ବି ନାଇଁ ହେବାର୍। ଆଗରୁ ଯେନ୍ତା ଭଲ୍ ଲାଗୁଥିଲା, ଇହାଚିନି ଆର୍ ଭଲ୍ ନାଇଁ ଲାଗ୍ବାନ। ଆଗରୁ ଦୁଇ ଆଡ଼େ ଚାଷ୍ ବାଡ଼ି ହଉଥିଲା ଆଉ ଯେ ଗଛ୍ ମାନେ ବି ଥିଲା ଦୁଇ ସାଇଡ଼୍, ଆଉ ଛାଏଁ ଛାଏଁରେ ବି ଆମର୍ ଗାଁ ତକ୍ ଆମେ ପଲେଇ ଯାଉଥିଲୁ। ବାକି ଇଥର ଗଲା ବେଲ୍କେ ନାଇଁ, ଇନୁ ଟାଉନ୍ ଆରୁ ଗାଁ ସବୁ ସମାନ ହେଇଯାଇଛେ, ଯେନ୍ଟାକି ହେନ୍ତା ଉଷାର୍ ହେଇକି ରାସ୍ତା ଯାଇକରି ନାଇଁ, ଚଉଡ଼ା ରାସ୍ତା ଯାଇକରି ସବୁଆଡ଼େ ସିମେଣ୍ଟ ଧୁଇ ଲୁଡ଼ି କରି ଭଲ୍ ନାଇଁ ଲାଗ୍ବାର୍। ଆଉ ଗଛ୍ ମାନେ ସବ୍ ଖାଲି ଚିନା ଚୁନା ମାଟିରେ ସବ୍ ଯେନ୍ ଛୁଇ ମାଟି ଥିସି ନାଇଁ ଧଲାଟା, ହେନ୍ତା ଥିରେ ପାଟି ହେଇଯାଇଛନ୍ ଗଛ୍ ଖୁଣ୍ଟ ଯାହା ଅଛନ୍ ସାଇଡ଼୍କେ। ଗଛ୍ ତ ଆନେନ, ବାକି ଛୋଟ୍ ଛୋଟ୍ ଗଛ୍ ଯାହା ବି ଅଛେ, ଯାହାର ବି ଖେତ୍ ଖଲା ଅଛେ, ସବୁ ପୁରା ଧଲା ହେଇଯାଇଛେ। କିଛି ଚାଷ୍ ବି ନାଇଁ ହୁଏ କି ଗାଏ ବଲଦ୍ ବି କିଛି ଚରି ନାଇଁ ପାରନ। ତ ମତେ ଘାଗା ଦେଖିଲେ ନାଇଁ ହେବାଟୁ ଯଦି ଯିବ ତ ମତେ ଖରାପ ଲାଗ୍ସି। ବହୁତ ବଡ଼ ବଡ଼ ଗଛ୍ ମାନେ କାଟି ଦେସନ୍ ଯେନ୍ଟା ଫେର୍ ଜଗାଲେ କେବେ ହେଡ଼େଟେ ହେବା କି ଜାନିଛି, ହେଡ଼େ ବଡ଼ ହେବା ଯେ। ଏନ୍ ଯୁଗୁ ଜଗାଲାଟା ମାନେ ପୁରୁଣା ଲୋକ୍ ମାନେ ଯେମାନେ ଜଗେଇଥିଲେ, ସେମାନେ ମାନେ ଖରାପ ହେଇଯିବେନ, ଯେନ୍ଟାକି ମରି ସାରବେନ ସେମାନେ। ମାନେ ତାଙ୍କର୍ ଜଗାଲା ଗଛ୍ ମାନେ ଯେନ୍ଟା ଥିଲା, ଇହାଚିନି ବହୁତ ବଡ଼ ବଡ଼ ଗଛ୍ ମାନେ ଥିଲା, ମେସିନ୍ ଦ୍ୱାରା ତାହାକେ ଟାଣୁଥିସନ୍, କାଟୁଥିସନ୍। ମତେ ଖରାପ ଲାଗ୍ସି ଗଛ୍ ମାନେ କାଟିଲେ। ତ ଯାଉଁ ଯିମା ତଲ୍କେ। ଏଇଟା ଶୁଭୁଥିବା ଦେଖୁନ୍ ସପ୍ତାହ, ଯେନ୍ଟାକି ସରବାର୍ ସରିଥିଲାନ, କାଲିକି ପରଦିନ ସରିଥିଲାନ, 7 ଦିନରେ ସରିଗଲା ତ ରାମାୟଣଟା। ତ 9 ଦିନ କରା ପଡ଼ବା, ତ ଆଉ 2 ଦିନ ଅଟକା କରିଛନ୍ ବୋଧେ, କାଲ୍କେ ବଢ଼ବା କାହେଁସି। ତ ମୁଇଁ ଯିମି ଯିମି ସବୁଦିନ ବଲସି, ହେଲେ ଗଲା ଟାଇମ୍କେ 3 ବଜେ ନି ମତେ ଖାଇସାରିଲେ ଆଉ ଯାବାର୍ ନାଇଁ ଲାଗେ କି କେନ ବସବାର୍ ନାଇଁ ଲାଗେ। ଯଦି ବି ଦେଖିମି ତ ମୋର୍ ଆଁଖ୍ ଲାଲ୍ ହେଇଯାଏସି। ତ କାଲ୍କେ ବଲା ଦିନ ଯିମି ବୋଲି ଭାବିଛେଁ, ଦେଖମା କାଣା କାଣା ହଉଛି ଯେ। ତ ଇହାଚିନି ଯୋଉ ତଲେ ରନ୍ଧାବଢ଼ା ଅଧା କରିଛନ୍ ନାନୀ। ଆଉ ଆଜି ମୁଇଁ କାଣା କାଣା କରିପାରବି କି ନାଇଁ କିଏ ଜାନିଛେ, ଆଶା କମ୍ କେନ୍ଟାକି ସିଲାବାଟା ବି ରହିଯାଏସି। ଆଉ ଛୁଆମାନେ ସ୍କୁଲ୍ ଯେନ୍ ଯାଉଛନ୍ ନେ, ଆସିଲେ ପରୀକ୍ଷା ଲାଗି ତାଙ୍କୁ ଟାଇମ୍ ଦେବାର୍କେ ପଡ଼ୁଛେ, ଯେନ୍ଟାକି ସେମାନେ ଆଉ ଇଥର ଅଫଲାଇନ୍ ପରୀକ୍ଷା ଦେବେ, ଅନଲାଇନ୍ ପରୀକ୍ଷା ନାଇଁ ଦେନ, ତ ଅଫଲାଇନ୍ ପରୀକ୍ଷା ଦେବେ। ତ ତାହାଙ୍କୁ ସବୁବେଲେ, ସେମାନେ ସବୁବେଲେ ମତେ ଲାଗିଛନ୍, ଏଇଟା ପଚରା, ସେଟା ପଚରା ବୋଲେ ତାଙ୍କ ଚାଲିଛେ ସବୁବେଲେ। ସେଥିର୍ଲାଗି ମୁଇଁ ଆଉ କିଛି କରିପାରମି କି ନାଇଁ କରିପାରମି କି ଜାନେ, ଏନ୍ତା ଟିକେ ଟିକେ ଦେଖଉଥିମି। ତ ଭିଡ଼ିଓ ଟିକେ ଦେଖୁଥିବେ ଆଉ ଭଲ ଲାଗିଲେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆଉ ଏଇନା କାମ ବି ଚାଲିଛେ। ଯାଉଁ ତଲକେ ଯିମା, ଶୁଭୁଥିବା ବି ଆପଣମାନଙ୍କୁ ସପ୍ତାହର ଆବାଜଟା। ତ ମିଲ୍କି ଯାଇଛେ ଆମର୍ ପାଖ ଘରକେ ବୁଲି, ତମେ ଦେଖଲା ଯେ ମତେ ହସୁଥିଲା। ମୁଇଁ ଠାଇଥିଲି କପଡ଼ା ଉଲା ବେଲେ। ତ ନାନୀ ପଲେଇ ଗଲେ ତଲକେ, ଆମେ ବି ଯାଉଁ ଯିମା ତଲକେ। ବନାମା ଆଜି ଗୋଟେ ମିଠା ଉପରେ ଗୋଟେ ରେସିପି, ଯେନ୍ଟା ବନାମା ଆଜି ମାଲପୁଆ। ଆଉ ଅତି ସହଜରେ ଆଉ ଘରେ ଯେନ୍ ଜିନିଷ୍ ମାନେ ମିଲବା, ସେଥିରେ ଆମେ ମାଲପୁଆ ବନାମା। ଆଉ ମାର୍କେଟ ତ ବନାସନ୍ ଆଗ ଦିନ ବୁତରେଇ କରି ତାର୍ ଆରି ଦିନ କରସନ୍, ଯେନ୍ଟା 2 ଦିନ ହେସି। ଆଗ ଦିନ ବୁତରାବେ ଆଉ ତାର୍ ପଛ ଦିନ କରସନ୍। ତ ଆମେ ଚାଲୁନ୍ ଘରେ ବନାମା ପୁରା ତାଜା ତାଜା, ଯେନ୍ଟା ଦିନେକର୍ ଭିତରେ ଯେନ୍ତା ମାଲପୁଆ ହେବା, ଯେନ୍ଟାକି ଆମେ 10-15 ମିନିଟ୍ ତକ୍ ତାହାକେ ଘାଣ୍ଟିକି ରଖ୍ମା ଆଉ ତାଜା ତାଜାରେ ବନାମା। ବାସି ରଖା ନାଇଁ ପଡ଼େ, ବିଲକୁଲ ବି ବାସି ରଖା ନାଇଁ ପଡ଼େ। ତ କେନ୍ତା ହେଇକରି ହେବା ଯେ ଦେଖିବେ ମୋର୍ ଭିଡ଼ିଓ ଟିକେ, ଆଉ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଚାଲୁନ୍ ଘରେ ବନେଇକରି ଖାଏମା ମାଲପୁଆ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ତ ଜାନିପାରବେ କେନ୍ତି ମୁଇଁ ବନଉଛେଁ ଏଟା। ଆଉ ମୋର୍ ପଛର ବ୍ୟାକଗ୍ରାଉଣ୍ଡକେ ଛାଡ଼ିଦେବେ, କାଏଁଥିର୍ ଲାଗି ଇଟା ଛୁଆମାନଙ୍କର୍ ଲାଗି ଏନ୍ତା ବି ହେଇଛେ। ମୋର୍ ଗଡରେଜ୍ ବି ଦେଖୁନ୍, ସବୁ ଷ୍ଟିକର୍ ମାନେ ଲଟକେଇଛନ୍। ତ ଇଟାକେ ଛାଡ଼ି ଦେଇକିରି ମୋର୍ କଥା ଟିକେ ଧ୍ୟାନ ଦେବେ, ବାକିଟା ଛାଡ଼ି ଦଉନ୍, ମାରୁନ୍ ଗୁଲି। ତ ଚାଲୁନ୍ ଆଗ ବନାମା ରେସିପି।
ଷ୍ଟାର୍ଟ କର୍ମା।
ମାଲପୁଆ ବନାବା ଲାଗି ଦେଖୁନ୍, ମୁଇଁ ଅଟା ବାହାର କରିଛେଁ ଆଉ ମଇଦା ଦେମି ଏଥି। ଅଟା ମୁଇଁ 4 ଚାମଚ କି, ହଁ, 4 ଚାମଚ ବାଗି ଦେଇଛେଁ ଆଉ ମଇଦା ଦେମି ଏଥି ଚାମଚେ, ଯେନ୍ଟାକି ମାଲପୁଆ ବନାମା। ଏଥିରେ ଫୁଲବାର୍କେ ସେ କାମ୍ ଦେବା, ତାମାନେ ମଇଦାଟା ଦେଲେ। ଦେଖୁନ୍, ଏଥି ନୁନ୍ ଟିକେ ଦେମା ଆଉ ପାନମୁହୁରି ଦେମା। ଏଇଟା ଯେନ୍ ଯେନ୍ ଜିନିଷ୍ ଘରେ ସମସ୍ତଙ୍କର୍ ଘରେ ଅଛି ଏଇ ଜିନିଷଟା, ସେଥିର୍ଲାଗି ମୁଇଁ ଏଇଟା ବତଉଛେଁ। ଦେଖୁନ୍, ଅତି ସହଜ ଆର୍ ଅତି କମ୍ ଟାଇମ୍ରେ ବି ହେବା। ଆଉ ଯେନ୍ ପୂଜା ପାଠ କଲେ ବି ଆପଣମାନେ କରିପାରବେ ସଫା ସୁତୁରାରେ। ଆଉ କମ୍ ତାମାନେ ଇଟା ପିଠଉକେ ବି ବହୁତଟି ହେଇଯିବା ମାଲପୁଆ ଘରେ ବନାଲେ। ଆଉ ପୁରା ମାର୍କେଟରେ ଯେନ୍ତା ମିଲ୍ସି ନି ମାଲପୁଆ ମାନେ ଘିନଲେ, ହେନ୍ତା ବାଗି ପୁରା ବି ଲାଗ୍ବା ଖାଇଲେ ବି ଆଉ ବନାଲେ ବି ହେନ୍ତା ସୁନ୍ଦର ଦିଶବା। ଖାଲି ଯେନ୍ମାନଙ୍କର୍ ପସନ୍ଦ ନାଇଁ ନଡ଼ିଆ ଟିକେ ଦେବେ। ନଡ଼ିଆ ନାଇଁ ଥାଇ ମୋର୍ ପାଖେ, ନାଇଁ ଦେଇ ଆଉ ମତେ ଭଲ୍ ବି ନାଇଁ ଲାଗେ, ତ ମୁଇଁ ସେଥିର୍ଲାଗି ନଡ଼ିଆ ନାଇଁ ଦେଇ। ଆଉ ଦେଖୁନ୍, ମୁଇଁ ପାନ୍ ମୁହୁରି ବି ଦେଇ ଦେଇଛେଁ। ପାନ୍ ମୁହୁରି ବାଧ୍ୟ ଦେବେ, ତାମାନେ ତାହାକେ ପାନ୍ ମୁହୁରି ନାଇଁ ଦେଲେ ଭଲ୍ ନାଇଁ ଲାଗେ ତାର୍ ବାସ୍ନାଟା ମାଲପୁଆର। ତ ପାନ୍ ମୁହୁରି ବାଧ୍ୟ ହେଇକି ଦେବେ ଆଉ ଜରୁରୀ, ତାର୍ ମାନେ ବାଧ୍ୟ ବୋଲେ କାଣା, ଜରୁରୀ ଏ ମାଲପୁଆରେ ପାନ୍ ମୁହୁରି ଦେବାଟା। ଆଉ ଟିକେ ଟିକେ କରି ପାଏନ୍ ଦେବେ, ଯେନ୍ଟାକି ଠେଲା ଠେଲା ନାଇଁ ହେବା। ତ ଦେଖିକରି ଦେବେ, ଟିକେ ଟିକେ ପାଏନ୍ ଦେଇକରି ଟିକେ ଟିକେ ମେସାତେଲ୍ ଯିବେ। ତ ମୁଇଁ ଯେତେବେଲେ ଧରିଛେଁ ମୋର୍ କ୍ୟାମେରାକେ, ତ ନାନୀକେ ମୁଇଁ ଟିକେ ମିଶେଇ ଦିଅ ବୋଇଲି। ଏନ୍ତା ଜିନିଷ୍ ମାନେ ଦେଖିବେ ଗୁଟେ ହାତେ କରି ନାଇଁ ହୁଏ। ତ ଦେଖୁନ୍, ନାନୀକେ ମୁଇଁ ଭଲ୍ କରି ମେସ ଯେନ୍ତା ଢେଣା ନାଇଁ ରହେବା ଭିତରେ। ତ ଏଇଟା ଭଲ୍ କରି ମିଶେଇ ଦେଲି ଆଉ ଟିକେ ଏଇଟାକେ ଛାଡ଼ମା, ତାମାନେ ଢାପି ଦେମା, ତାହାକେ ଫୁଲବାକେ ଛାଡ଼ିଦେମା ଟିକେ 10-15 ମିନିଟ୍ ତକ୍ ଛାଡ଼ିମା। ଆଉ ହେତ୍କି ଭିତରେ ଆମେ ବନାମା ଚିନି ଶିରା। ଆଉ ଏଇଟା ଚିନି ଶିରାରେ ପକା ହେବା ନା, ତ ଚିନି ଶିରା ବନାମା। ତ ଏଇଟା ହେଇଗଲା ରେଡ଼ି, ତାହାକେ ମୁଇଁ ଖାପିକି ରଖିଦେଲି ଆଉ ମୁଇଁ ପଲେଇ ଆଇସେଁ ଇଆଡ଼େ ଚିନି ଶିରା ବନେଇ। ତ ଚିନି ଶିରା ତ ଆପଣମାନେ ଜାନିଥିବେ କେନ୍ତା ବନାସନ୍ ଯେ, ସମସ୍ତେ ବନଉଥିବେ ଘରେ। ଆଉ ଇଟା କାଣା କହେମି ଆଉ। ତ ଏଇଟା ଚିନି ମୁଇଁ ନେଇଛେଁ ବେଶୀ ଆଉ କମ୍ ପାଏନ୍, ଯେନ୍ଟାକି 2 ପ୍ଲେଟ୍ ବାଗି ପାଏନ୍ ଆଉ ଚିନି ନେଇଛେଁ ଅଧା କେଜି। ତ ଏଥିରେ ମୁଇଁ ଚିନି ଶିରା ବନଉଛେଁ। ତ ବେଶୀ ତାମାନେ ଚିନି ଶିରାକେ କଡ଼ା ନାଇଁ କରବେ, ଯଦି କଡ଼ା କରିଦେଲେ ତ ତାମାନେ ଉପରେ ତାର୍ ନାଇଁ ଧଲା ଧଲା ବାଗି ଚିନି ଯେନ୍ ସେଟା ବି ରହିଯାଏସି। ତ ଇଟା ଦେଖୁନ୍, ଇନେ ମୋର୍ ଭଞ୍ଜା ଦେଖି ଆନିଛନ୍ କି ସାର୍ଟ ସେମାନେ ଘିନିଥିଲେ ଯେ ଦେଖି ଆନିଛନ୍। ତ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ମୁଇଁ ନିଜେ ବି ନାଇଁ ଦେଖେଁ, କାଏଁଥିର୍ଲାଗି କି ମୋର୍ ଆଗେ ପଛେ ସମସ୍ତେ ଥିସନ୍ ବି, ମୋର୍ ଭଞ୍ଜା ଥିବେ, ମୋର୍ ଜେଠେନ୍ ଥିବେ, ମୋର୍ ଦେଢ଼ ଶାଶୁ ମାନେ ତିନିଟା ଚାରିଟା ସମସ୍ତେ ଅଛନ୍। ତ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକ୍ ଥିସୁଁ, ସେଥିର୍ଲାଗି ମୁଇଁ ନାଇଁ ଦେଖେଁ। ଆଉ ଯେନ୍ ଜିନିଷ୍ଟା ମୁଇଁ କର୍ସିଁ ସେଇଥିକେ ଡାଇରେକ୍ଟ ମୁଇଁ ଦେଖେଇ ଦେସିଁ। ତ ଇଆଡ଼େ ଦେଖୁନ୍, ମୁଇଁ ମୋର୍ ତେଲ୍ ବି ଗରମ କରିଦେଇଛେଁ, ବସେଇ ଦେଇଛେଁ, ତେଲ୍ ବି ଗରମ ହେଇଗଲାନ। ଆଉ ଆପଣମାନେ ଚାହିଁଲେ ନା ଏନ୍ତା କଢ଼େଇ ନେଇ ନେବେ, ପେନ୍ ନେଇପାରବେ, ଯେନ୍ତା ଛେତକା ଜାଗା ନେଇପାରବେ। ମୁଇଁ ମୋର୍ ପାଖେ କଢ଼େଇ ଅଛେ, ତ ମୁଇଁ କଢ଼େଇ ନେଇଯାଇଛେଁ। ଆଉ କମ୍ ତେଲରେ ବି ଦେଖୁନ୍ କେନ୍ତା ଭଲ୍ ହେଇକିରି ହେବା। ତାମାନେ ଏଠି ଏନ୍ତା କେଜି କେଜି ତେଲ୍ ନାଇଁ ଦେଲେ ବି ହେବା, ମାଲପୁଆଟା କାଣା ଛେତକା ହେଇକରି ହେବା। ତ ମୋର୍ ଇଆଡ଼େ ଏନ୍ତା ମୋର୍ ପିଠଉଟା ଫୁଲି ଯାଇଛେ। ତ ଦୁମ୍ ଦୁମ୍ ହେଇ ଦେଖୁନ୍ କେନ୍ତା ମାଲପୁଆ ହେବା। ତ ଏନ୍ତା କରି ଘରେ ବି ବନେଇ କରି ଖାଇପାରବେ ବି ଆରୁ ସମସ୍ତଙ୍କୁ ବି ଦେବେ ଆଉ ପୂଜା ପାଠ କଲେ ବି କରିପାରବେ। ତ ଦେଖୁନ୍, ମୋର୍ ମାଲପୁଆ ପୁରା ଲାଲ୍ ଲାଲ୍ ହେଇକରି ଅଛେ। ତ ଲାଲ୍ ଲାଲ୍ ହେଇଯାଇଛେ, ହେନ୍ତାକି ଟିକେ ଲାଲ୍ କରି କରବେ ତ ସୁନ୍ଦର ଦିଶବା ଚିନି ଶିରାରେ ପକାଲେ। ଆଉ ଏନ୍ତା କରି ମୁଇଁ ସବୁ ମୋର୍ ପିଠଉକେ କରିଦେଲି। ଏତେ କମ୍ ପିଠଉକେ ଦେଖୁନ୍ ଫେର୍ ବି ବଟି ହେଇଥିଲା, ଯେନ୍ଟାକି 14-15ଟା ଆଡ଼େ ହେଇଥିବା। ଆଉ ଏଇଟା ଦେଖୁନ୍, ଚିନି ଶିରାରେ ମୁଇଁ ପକେଇ ଦେଇଛେଁ। ଇଟାକେ ମୁଇଁ ସବୁ ଦେଖୁନ୍ ପକେଇ ଦେଇଛେଁ ଭଲ୍ କରି ହେବା ବୋଲି। ତାହାକେ 2 ଘଣ୍ଟା ତ ମୁଇଁ ଢାପିକି ରଖିଦେଇଥିମି।
ଟାଇମ୍ ହେଇଗଲାନ 2, ଆଉ ଛୁଆମାନେ ବି ସମସ୍ତେ ସ୍କୁଲରୁ ପଲେଇ ଆସିଲେନ। ଖାନା ପିନା ଅଧା ଚାଲିଛେ, ଷ୍ଟାର୍ଟ ଆରମ୍ଭ ହେଇଛେ, ଅଧା ଖାଉଛନ୍, ଅଧା ଖାଇସାରିଲେନ ଛୁଆମାନେ। ତ ମୋର୍ ବନା ବି ସରିଲା। ଦେଖିଲେ କେନ୍ତା କରି ମାଲପୁଆ ଆମେ ବନାଲି ଯେ। ତ ହେନ୍ତା କରି ଟିକେ ବନାବେ ଘରେ ଆଉ ଖୁଆବେ ସମସ୍ତଙ୍କୁ, ନିଜେ ବି ଖାଇବେ। ତ ମୁଇଁ ତାହାକେ ରଖିଦେଇଛେଁ, 2 ଘଣ୍ଟା ତାହାକେ ଚିନି ଶିରା ପିଇବାର୍କେ ଛାଡ଼ି ଦେଇଛେଁ। ଆଉ ଦେଖମା ତାର୍ ହାଲତ କେନ୍ତା ହେବା ପଛେ 2 ଘଣ୍ଟା ପରେ ଦେଖମା।
ଦେଖୁନ୍, ଏଇଟା 2 ଘଣ୍ଟା ପରେ ମୁଇଁ ଅଲଗେଇ ଦେଲି ଆଉ କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ମାଲପୁଆ ପୁରା ଫୁଲି ଫୁଲି କରି ଦୁମ୍ ଦୁମ୍ ହେଇକରି ଅଛେ ଆଉ ବହୁତ ବଢ଼ିଆ ଲାଗୁଥିଲା, ଭଲ୍ ବି ଦିଶୁଥିଲା।
ତ ଦେଖୁନ୍, ମୋର୍ ମାଲପୁଆ ବହୁତ ବଢ଼ିଆ ହେଇଛେ। ଦେଖୁନ୍, ମୁଇଁ ଭାଙ୍ଗି କରି ଦେଖେଇ ବି ଦଉଛେଁ। ପୁରା ଭିତରେ ଟାନ୍ ଟାନ୍ ଯେନ୍ ହେଇଥିସି ନା ମାଲପୁଆ ମାନେ। ତ ଦେଖୁନ୍, ମୋର୍ ମାଲପୁଆ ରେଡ଼ି ହେଇଗଲା ଆଉ କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ଆଉ ମାର୍କେଟ ବି ଭଲ୍ ହେଇଛେ, ଯେନ୍ତା ମାର୍କେଟରେ ଟିକେ ଟାନ୍ ଟାନ୍ ବି ମିଲସି, ଦେଖିବେ ସବୁଠାନେ ସମାନ ନାଇଁ ମିଲେ। ତ ଆମରଟା ଦେଖୁନ୍, ଘରେ କଲାଟା ବହୁତ ବଢ଼ିଆ ହେଇଛେ ଆଉ ନରମ ବି ହେଇଛେ। ଦେଖୁନ୍, ଭିତର ସଫ୍ଟ ହେଇଛେ, ଭିତରେ ତାମାନେ କିଛି ଆଉ ଟାନ୍ ଟାନ୍ ନାଇଁନ, ଯେନ୍ଟାକି ଟାନ୍ ହେଇଥିସି ମଝିରେ ଦେଖିବେ। ତ ଏନ୍ତା କରି ଟିକେ ଘରେ ବନାବେ ଆଉ ଦେବେ ଛୁଆମାନଙ୍କୁ ଖାଇବାକେ, ନିଜେ ବି ଖାଇବେ।
ଦେଖୁନ୍ ହେଲା।
ତ
ଆମ ଛୁଆମାନେ ଅଛନ୍, ସମସ୍ତେ ଖାଇବେ ନା ବାବୁ? ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଆଜି ବତାବେ, ଆଉ ଭଲ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ଆଉ ସପୋର୍ଟ ବି ଟିକେ କରିବେ। ଏନେ ମୁଇଁ ରଖୁଛେଁ, ବାଏ।